Hello everyone, good morning, Jay Jagannath. Welcome to my channel. ଆଜି ହେଉଛି 17th of January, Sunday. ଆଉ ସଣ୍ଡେରେ କ'ଣ ଆଜି ବ୍ରେକଫାଷ୍ଟ ବନେଇବି, କ'ଣ ମାନେ ଆମେ ବ୍ରେକଫାଷ୍ଟରେ କ'ଣ କରିବୁ, ଆଉ ଆଜିର ଫୁଲ୍ ଡେ ବ୍ଲଗ୍ ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି। ତ ଫୁଲ୍ ଡେ ବ୍ଲଗ୍ ଦେଖିବା ପାଇଁ ଚ୍ୟାନେଲକୁ ଏଣ୍ଡ ପର୍ଯ୍ୟନ୍ତ, ମାନେ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ୟାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଏହାକୁ ଲାଇକ୍ ଆଣ୍ଡ ସେୟାର କରିନିଅନ୍ତୁ। ତେବେ ଚାଲନ୍ତୁ, ପୁରା ଭିଡ଼ିଓ ଆଜି ଦେଖିନେବା।
ସୋ ଆଜିର ବ୍ରେକଫାଷ୍ଟରେ ମୁଁ ବନେଇବାକୁ ଯାଉଛି ପନିର ପରଠା। ଆଉ ତା ପାଇଁ ମୁଁ ଏଇଠି ପାଖାପାଖି 250 ଗ୍ରାମ ପନିର ନେଇଛି ଆଉ ତାକୁ ଏମିତି ଗୋଟେ ଗ୍ରେଟରରେ ପୁରା ପତଳା ପତଳା କରିକିନା ଗ୍ରେଟ୍ କରି ନେଉଛି। ଆଉ ଅଟା ଚକଟା ମୁଁ ଏଇଟା କାଲି ରାତିର ଅଟା ଚକଟା ରଖିଦେଇଥିଲି ଫ୍ରିଜ୍ରେ, ଏବେ ବାହାର କରିଦେଇଛି, ଅଧଘଣ୍ଟା ପୂର୍ବରୁ ବାହାର କରିଦେଇଥିଲି। ଆଉ ଦେଖନ୍ତୁ, ଏଇଠି ପନିରକୁ ମୁଁ ଗ୍ରେଟ୍ କରି ନେଇଛି ଆଉ ଗୋଟେ ଛୋଟ ଖଣ୍ଡ ଅଦାକୁ ମଧ୍ୟ ଏଇଠି ଗ୍ରେଟ୍ କରି ନେଉଛି। ଆପଣ ଚାହିଁଲେ ଅଦା ରସୁଣର ପେଷ୍ଟ ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଠି ଅଦା ରସୁଣ ପେଷ୍ଟ ୟୁଜ୍ କରିନି, କେବଳ ଅଦା ହିଁ ଗ୍ରେଟ୍ କରିନେଇଛି। ତାପରେ ଏଥିରେ ଧଣିଆ ପତ୍ରକୁ ପୁରା ଛୋଟ ଛୋଟ କରିକି କାଟିକି ରଖିଥିଲି, ତାକୁ ଆଡ଼୍ କରୁଛି। ଏବେ ଏଥିରେ ଲୁଣ, କାଶ୍ମୀରୀ ଲଙ୍କାଗୁଣ୍ଡ ଏବଂ ଭଜା ଜିରା ଗୁଣ୍ଡ ଆଡ଼୍ କରିକି ତାକୁ ଟିକେ ଗୋଟେ ଭଲ ଭାବରେ ମିକ୍ସ କରିଦେବି। ପରେ ଏଠି ପରଠାକୁ ବେଲି ନେବା। ଏଇ ପରଟାଟା ତ ମୁଁ ବେଲି ସାରିଲିଣି, ଆଉ ଗୋଟେ ଆପଣଙ୍କୁ ଡେମୋ ଦେଖେଇଦେବି କେମିତି ମୁଁ ଏଇଟା ମାନେ ବନଉଛି, ତା ଭିତରେ ଷ୍ଟଫିଂ କେମିତି ଦେଉଛି, ଯାହାକି ଟୋଟାଲି ବାହାରକୁ ବାହାରିବ ନାହିଁ। ଏଇଠି ଯେମିତି ଆପଣମାନେ ଦେଖିଲେ, ଟିକେ ଅଟା ଦେଇକି ଗୋଟେ ଗୋଲାକୁ ଏମିତି ବେଲି ନେବି ଟିକେ। ଆଉ ତାକୁ ରୋଲ୍ କରିସାରିଲା ପରେ, ଏତିକି ଖଣ୍ଡେ ରୋଲ୍ କରିସାରିଲା ପରେ ଏଥିରେ ମୁଁ 2 ଚାମଚ ଷ୍ଟଫିଂ ଦେଉଛି। ମାନେ ଯେତିକି ବଡ଼ ଗୋଲାକାର ହେଇଛି, ସେତିକି ଆକାରର ମୁଁ ଷ୍ଟଫିଂ ଦେଉଛି। ମାନେ ଭଲ ଭାବରେ ଭରି ଭରିକି ଷ୍ଟଫିଂଟା ରହିବ, ତାହେଲେ ଏଇଟା ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ଆଉ ଏମିତି କରିକିନା ତା ଭିତରେ ପୂରେଇକି ଆଉ ଯାହା ବାକି ତକ ତାକୁ ଏମିତି ବାହାର କରିନେଲି ଆଉ ତାକୁ ଗୋଲ କରିଦେଲି ଏମିତି ଦେଖନ୍ତୁ। ଆଉ ତାକୁ ଆଉ ଟିକେ ଅଟା ଦେଇକି ହାଲକା ହାତରେ ବେଲିବା, ତାହେଲେ ୟାର ଷ୍ଟଫିଂ ବାହାରକୁ ବାହାରିବନି ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ଯେହେତୁ ପୁର ବହୁତ ଦିଆହେଇଛି, ତ ବହୁତ ବଢ଼ିଆ ଲାଗିବ। କେବେ ଏଇ ପ୍ରୋସେସ୍ରେ ନିଶ୍ଚୟ ଟ୍ରାଏ କରନ୍ତୁ। ପରଟା ବେଲି ସାରିଲା ପରେ ତାକୁ ଏମିତି ଗୋଟେ ତାୱାରେ ସେକି ନେବା। ତ ମୁଁ ଅଲରେଡ଼ି ଗୋଟେ ସେକି ସାରିଛି, ଆଉ ଆପଣଙ୍କୁ ଗୋଟେ ସେକିକିନା ଦେଖେଇ ଦେଉଛି, ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ, ପରଟା ଆମର କେତେ ସୁନ୍ଦର ଭାବରେ ଫୁଲିଗଲାଣି। ଏବେ ଆମେ ୟାକୁ ବାହାର କରିଦେବା ଆଉ ବେଶୀ ଟାଇମ୍ ୟାକୁ ସେକିବାନି, ନହେଲେ ଏଇଟା ବହୁତ ଟାଣ ହେଇଯିବ। ତ ବ୍ରେକଫାଷ୍ଟ କରିସାରିଲା ପରେ ଏବେ ଲଞ୍ଚର ପ୍ରିପାରେସନ୍ କରିବାକୁ ଆସିଗଲି।
ଆଉ ଲଞ୍ଚରେ ମୁଁ ଆଜି ଦହି କଡ଼ି ଆଉ ଭେଜ୍ ପୁଲାଉ ବନେଇବି। ଦହି କଡ଼ି ବନେଇବା ପାଇଁ ଏଇଠି ଟିକେ ପାଣି ବସାଇ ଦେଇଛି କଡ଼େଇରେ। ଆଉ ଶ୍ରୀର ବର୍ଥଡ଼େରେ ଯେଉଁ ଦହି ବଡ଼ା ବନେଇଥିଲି, ସେଇ ଦହି ବଡ଼ାର ଦହି ସବୁ ବଳି ଯାଇଥିଲା, ସେଇଟା ଖଟା ହେଇନଥିଲା, ତ ସେଥିପାଇଁ ଭାବିଲି କି ତାକୁ ଦହି କଡ଼ି ବନେଇଦେବି। ବହୁତ ବେଶୀ ଖଟା ହେଇନଥିଲା। ଆଉ ତା ସହିତ ମୁଁ ଏଇଠି ଗୋଟେ ଚାମଚ ଅଟା ମିଶାଇଦେଲି ସେ ଦହି ସହିତ। ପାଣି ଗରମ ହେବା ଭିତରେ ମୁଁ ଏସବୁ କାମ କରୁଥିଲି। ତ ପାଣି ଦେଖନ୍ତୁ ଗରମ ହେଇଗଲାଣି, ସେଥିରେ ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ମିଶାଇ ଦେଇକି କାଟି ରଖିଥିବା ଏଇଭଳି ବାଇଗଣକୁ ତା ସହିତ ମିଶାଇ ଦେବି। ଆଉ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିନେବା। ଯେହେତୁ ଦହିରେ ଲୁଣ ଆଡ଼୍ ହେଇକି ଅଛି, ତ କେବଳ ବାଇଗଣ ହିସାବରେ ହିଁ ମୁଁ ଏଇଠି ଲୁଣ ଆଡ଼୍ କରୁଛି। ଆଉ ତାକୁ ଘୋଡ଼େଇକି ବାଇଗଣ ସିଝିବା ପର୍ଯ୍ୟନ୍ତ କୁକ୍ କରିବି। ଆଉ ଅନ୍ୟପଟରେ ମୁଁ ଏଇଠି କୁକର୍ରେ ପୋଲାଉ ବନେଇବି, ତ ସେଥିପାଇଁ ମୁଁ ଏଇଠି ଘିଅ ଆଡ଼୍ କରିଦେଲି। 3 ଚାମଚ ଖଣ୍ଡେ ଘିଅ ଆଡ଼୍ କରିଛି। ତ ଘିଅ ଗରମ ହେଲା ପରେ ଏଠି ଗୋଟା ମସଲା ସବୁ ଆଡ଼୍ କରିବି। ତେଜପତ୍ର, ସାହି ଜିରା, ଡାଲଚିନି, ଗୁଜୁରାତି, ଅଳେଇଚ, ଲବଙ୍ଗ ଆଉ ଗୋଲମରିଚ ଏସବୁ ଆଡ଼୍ କରିନେଲି। ତାପରେ କାଜୁ ଆଉ କିସମିସକୁ ଟିକିଏ ଫ୍ରାଏ ହେବା ପାଇଁ ଛାଡ଼ିଦେଲି। ଗୋଟେ କଞ୍ଚା ଲଙ୍କା ମଧ୍ୟ ଦେଇଥିଲି। ତାପରେ ପିଆଜ, ଗୋଟେ ବଡ଼ ସାଇଜ୍ର ପିଆଜକୁ ଆଡ଼୍ କରିନେଲି। ପିଆଜ ଭାଜି ହେଲା ପରେ ସେଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେଉଛି। ଆଉ ତାକୁ 4ରୁ 5 ମିନିଟ୍ ଏପରି ଟିକେ କଷି ନେବି। ଆଉ ଏଇ ଟାଇମ୍ରେ ଏଥିରେ ଲୁଣ ଆଡ଼୍ କରିନେବା ଭାତର ସ୍ୱାଦ ହିସାବରେ। ଲୁଣ ଆଡ଼୍ କଲେ ମସଲା ବି ଜଲ୍ଦି ବନିଯାଇଥାଏ। ଆଉ ଏଇଠି ଦେଖନ୍ତୁ, ଅଧଘଣ୍ଟା ହେଲାଣି, ବାସମତୀ ରାଇସ୍କୁ ବତୁରେଇ ରଖିଥିଲି, ଏବେ ତାକୁ ଷ୍ଟ୍ରେନ୍ କରିନେବି। ଷ୍ଟ୍ରେନ୍ କରିବା ପାଇଁ ରଖିଦେଇଛି। ଅନ୍ୟପଟରେ ବାଇଗଣ ସିଝି ଯାଇଥିଲା। ସିଝିଗଲା ପରେ ଏଇଠି ଖୋଲି ଦେଇକିନା ତା ସହିତ ବନେଇ ରଖିଥିବା ଦହିକୁ ମିକ୍ସ କରିଦେଲି ଆଉ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେଲି। ଦହିରେ ଅଟା ଏଇଥିପାଇଁ ମିଶା ହେଇଥାଏ, ତାହେଲେ ଦହିଟା ଛିଡ଼ିଯିବନି। ଏଇଠି ଦେଖନ୍ତୁ, ମୁଁ ଅନ୍ୟପଟରେ ମସଲା ବି ବନିଗଲାଣି। ଏଇଠି ପରିବା ଆଉ ପନିର ମାନେ ଆଡ଼୍ କରିନେଲି ଏଇ ମସଲା ସହିତ। ପରିବାରେ ମୁଁ ଏଇଠି ନେଇଛି ଆଳୁ, ଫୁଲକୋବି, ଗାଜର, ବିନ୍ସ, ମଟର ଛୁଇଁ ଆଉ 250 ଗ୍ରାମ ଖଣ୍ଡେ ପନିର ମଧ୍ୟ ତା ସହିତ ଆଡ଼୍ କରିଛି, ମିଶାଇ ନେଲି। ତ ମସଲା ସହିତ ମିଶାଇକି ତାକୁ ଟିକେ 4-5 ମିନିଟ୍ ପରିବାକୁ ଫ୍ରାଏ କରିନେବି, ସେଥିପାଇଁ ମୁଁ ଘୋଡ଼େଇ ନେଇଛି। ଅନ୍ୟପଟରେ ଦେଖନ୍ତୁ, ଏଇଠି ଆମର ଦହି କଡ଼ି ବି ମାନେ ସିଝିଗଲାଣି, ତାକୁ ଖାଲି ଛୁଙ୍କ ଦେବି। ସୋ ଏଇଠି ଦେଖନ୍ତୁ, ପରିବା ସବୁ ମାନେ ଅଳ୍ପ ଟିକେ ଦରଭଜା ହେଇଗଲାଣି। ତ ପୁରା ଭାଜିବାନି, ପୁରା ଭାଜିଦେଲେ ପୁଣି ଓଭର କୁକ୍ ହେଇଯିବ ଏଇଟା। ତ ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିବା ଷ୍ଟ୍ରେନ୍ କରିକି ରଖିଥିବା ଚାଉଳକୁ। ଦେଖନ୍ତୁ, ମୁଁ ଧୀରେ ଧୀରେ କରିକିନା ଏଇ ଚାଉଳକୁ ଆଡ଼୍ କରୁଛି। ସବୁତକ ଚାଉଳ ଏଇଠି ଆଡ଼୍ କରିନେଇଛି। ଆଉ ତାପରେ ତାକୁ ଧୀରେ ଧୀରେ ହାଲକା ଭାବରେ ଏମିତି ମିଶାଇ ନେବା। ସୋ ଘୋଡ଼େଇକି ଏଇଠି ଟିକେ ଲୋ ଫ୍ଲେମ୍ରେ ଆକୁ 4-5 ମିନିଟ୍ ପାଇଁ ରଖିଦେଇଥିଲି। ତାପରେ ଦେଖନ୍ତୁ, ଆଉ ଆକୁ ବେଶୀ ଭାଜିବାନି। ଏବେ ମୁଁ ଏଇଠି 2 କପ୍ ଚାଉଳ ନେଇଥିଲି, ତ 2 କପ୍ ଚାଉଳ ପାଇଁ ଏଇଠି 3 କପ୍ ପାଣି ୟା ସହିତ ଆଡ଼୍ କରିନେବି। ଆଉ ଏଥିରେ ଟିକେ ଚିନି ମଧ୍ୟ ଆଡ଼୍ କରିବି, ପାଖାପାଖି 1.5 ଚାମଚ ଖଣ୍ଡେ ଚିନି ଏଥିରେ ଆଡ଼୍ କରିବି। ମାନେ ବେଶୀ ମିଠା ହେବନି, ଟିକେ ମଧୁରିଆ ଟେଷ୍ଟ ଲାଗିବ। ଅନ୍ୟପଟରେ ଦହି କଡ଼ି ସିଝି ଯାଇଥିଲା ଯେଉଁ, ତାକୁ ମୁଁ ଗୋଟେ ଗିନାକୁ ବାହାର କରିନେଇଛି। ଆଉ ତାକୁ ଛୁଙ୍କ ଦେବା ପାଇଁ କଡ଼େଇ ମଧ୍ୟ ସଫା କରିନେଇଛି। ଆଉ ଏଠି ଚିନି ଆଡ଼୍ କଲା ପରେ କୁକର୍ର ଢାଙ୍କୁଣୀ ମୁଁ କ୍ଲୋଜ୍ କରିକି ଏଇଟା ଗୋଟେ ସିଟି ଫୁଲ୍ ଫ୍ଲେମ୍ରେ ଆସିବା ପର୍ଯ୍ୟନ୍ତ କୁକ୍ କରିବି। ଅନ୍ୟପଟରେ ପଲାଉ ବନିବା ଭିତରେ ଏପଟେ ମୁଁ ଏଥିରେ ଛୁଙ୍କ ଦେବି, ଦହି କଡ଼ିର ଛୁଙ୍କ ଦେବି। ଦହି କଡ଼ିର ଛୁଙ୍କ ଦେବା ପାଇଁ ତେଲ ଗରମ ହେଇଗଲା ପରେ, ସୋରିଷ ତେଲ ଗରମ ହେଲା ପରେ ପଞ୍ଚ ଫୁଟଣ ନେଇଥିଲି କିଛି, ଗୋଟେ ପିଞ୍ଚ ଖଣ୍ଡେ, ମାନେ ହାଫ୍ ଟି ସ୍ପୁନ୍ ଖଣ୍ଡେ ପଞ୍ଚ ଫୁଟଣ ନେଇକି ତା ସହିତ ମୁଁ ଆଡ଼୍ କଲି ଛେଚି ରଖିଥିବା ରସୁଣ ଆଉ କଞ୍ଚା ଲଙ୍କା। ତାକୁ ହାଲକା ଟିକେ ଭାଜିଦେଲା ପରେ ଏ ସିଝେଇ ରଖିଥିବା ଦହି କଡ଼ିକୁ ଆ ସହିତ ମିଶାଇ ନେବି। ଆଉ ଅଳ୍ପ ଫୁଟିବା ପର୍ଯ୍ୟନ୍ତ ତାକୁ ଇଏ କରିବି, ଟିକେ ଫୁଟେଇ ନେବି। ଏଇଠି ଦେଖନ୍ତୁ, ପୁଲାଉ ଆମର ବନିକି ରେଡ଼ି ହେଇଗଲାଣି। ଗୋଟେ ସିଟି ମାରିଲା ପରେ ତାପରେ ମୁଁ ପ୍ରେସର୍ କୁକର୍ ମାନେ ଥଣ୍ଡା ହେଲା ପର୍ଯ୍ୟନ୍ତ ତାକୁ ଛାଡ଼ି ଦେଇଥିଲି।
ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକିନା ପ୍ରେସର୍ କୁକର୍କୁ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି। ଏବେ ତା ସହିତ ମୁଁ ଆଡ଼୍ କରୁଛି କିଛି ଚପ୍ କରିକି ରଖିଥିବା ଧନିଆ ପତ୍ରକୁ ଆଉ ହାଲକା ହାତରେ ତାକୁ ଏମିତି ମିଶାଇବି, ନହେଲେ ଏଇ ଚାଉଳ ଗୁଡ଼ିକ ଭାଙ୍ଗିଯିବ। ଦେଖନ୍ତୁ କେତେ ସୁନ୍ଦର ହେଇକିନା ବନିଛି ଆଉ ଖାଇବାକୁ ବି ସେତିକି ଟେଷ୍ଟି ହେଇଥିଲା। ମୋ ହଜବେଣ୍ଡ କ'ଣ କହୁଛନ୍ତି ଟିକେ ଶୁଣିବେ। ଏଇଠି ଆପଣମାନେ ଦେଖୁଛନ୍ତି, ମୁଁ ଆମର ଲଞ୍ଚର ଥାଳି ବନେଇକି ରେଡ଼ି କରିନେଇଛି। ଆମ ତିନି ଜଣଙ୍କ ପାଇଁ ଏଇଠି ଲଞ୍ଚ ମୁଁ ପ୍ରିପେୟାର କରିନେଇଛି ଆଉ ଆମେ ଚାଲିଲୁ ଖାଇବା ପାଇଁ।
ଦେଖ କେମିତି ବନିଛି।
ସେ ସ୍ତ୍ରୀ ବି ତାର ଏକ୍ସପ୍ରେସନ୍ ଏଇଠି ଦେଖାଉଛି, ଦେଖନ୍ତୁ।
ସୋ ଏବେ ଟାଇମ୍ ହେଲାଣି 2ଟା 45। ଆଉ ଲଞ୍ଚ ସରିଲା ପରେ ମୁଁ ଟିକେ ବାସନ ବାସନ ମାଜିକି ପୁଣି ପାଣି ବି ଗରମ କଲି, ମାନେ ଫୁଟା ପାଣି ବନେଇଲି ହଜବେଣ୍ଡ ଆଉ ସ୍ତ୍ରୀ ପାଇଁ। ମୋ ହଜବେଣ୍ଡ ବି ପିଇବେ, ସ୍ତ୍ରୀ ବି ପିଇବ। ଆଉ ମୁଁ ଟିକେ ଗରମ ପାଣି ଖାଇସାରିଲା ପରେ ଟିକେ ପିଏ, ତାହେଲେ ଡାଇଜେସନରେ କିଛି ପ୍ରୋବ୍ଲେମ୍ ହେବନି, ଭଲ ଭାବରେ ଡାଇଜେଷ୍ଟ ହେଇଯିବ। ଆଜି ଏମିତି ବି ଟିକେ ମାନେ ହେଭି ଖାନା ହେଇଗଲା, ଟିକେ ଅଧିକ ବି ଖାଇଦେଇଛି। ଆଉ ବହୁତ ଟେଷ୍ଟି ବନିଥିଲା ପୁଲାଉ। କେବେ ନିଶ୍ଚୟ ଏଇ ପ୍ରୋସେସ୍ରେ ଟ୍ରାଏ କରିବେ ଆଉ କମେଣ୍ଟ କରିକିନା ନିଶ୍ଚୟ ଜଣେଇବେ। ଆଉ ଆଶା କରୁଛି ଆପଣଙ୍କୁ ବି ଭଲ ଲାଗିବ। ତ ଏଇ ଭିଡ଼ିଓଟା ଏତିକିରେ ଏଣ୍ଡ କରିଦେବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ bye bye and thanks for watching. Take care.